ଗଣକବି ବୈଷ୍ଣବ ପାଣି ଗୀତିନାଟ୍ୟର ସ୍ରଷ୍ଟା। ଆଜି ଏହି କାଳଜୟୀ ସ୍ରଷ୍ଟାଙ୍କ ଜୟନ୍ତୀ। 1882ର ଆଜିର ତିଥିରେ କଟକ ଜିଲ୍ଲା ମହଙ୍ଗା କୋଠପଦାରେ ତାଙ୍କର ଜନ୍ମ। 74 ବର୍ଷ ଧରି ଉତ୍ଥାନ ପତନ, ନିନ୍ଦା ପ୍ରଶଂସା ଦେଇ ଗତି କରି ଜଗତକୁ ଦେଇଯାଇଛନ୍ତି ଅନେକ ସୃଜନଶୀଳତା।
ଗୀତିନାଟ୍ୟ କଥା ପଡ଼ିଲେ ଯାହାଙ୍କ କଥା ମନେ ପଡ଼େ, ସେ ହେଉଛନ୍ତି ଗଣକବି ବୈଷ୍ଣବ ପାଣି। ସହସ୍ରାଧିକ ଗୀତିନାଟ୍ୟ, ନାଟକ, ଗୀତ, ଛାନ୍ଦ, ଭଜନ, ଚଉତିଶା ଓ ଢଗଢ଼ମାଳିର ସ୍ରଷ୍ଟା। ସେ ଯେ ନାହାନ୍ତି ସତ, କିନ୍ତୁ ଆଜି ବି ବଞ୍ଚି ରହିଛି ତାଙ୍କ ସୃଜନଶୀଳତା। କୁମାର ପୂର୍ଣ୍ଣିମା ଆସିଲେ ମନେ ପଡ଼ନ୍ତି ଗଣକବି। କାରଣ 1882 ଆଜିର ତିଥିରେ କଟକ ଜିଲ୍ଲା ମାହାଙ୍ଗା କୋଠପଦାରେ ହୋଇଥିଲା ତାଙ୍କର ଜନ୍ମ।
ଏ ବର୍ଷ କୋଭିଡ଼ କଟକଣା ନିୟମ ଥିବାରୁ ଆମେ ମାସ୍କ ପିନ୍ଧି ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରି ଏ ବର୍ଷ ଆମେ ଜୟନ୍ତୀ ପାଳନ କରିବାକୁ ଯାଉଛୁ। ଆଉ ଆର ବର୍ଷ ଭଳି ଜାକଜମକରେ ଏ ବର୍ଷ ଜୟନ୍ତୀ ପାଳନ କରାଯିବ ନାହିଁ। ଖାଲି ସକାଳେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବ ଏବଂ ସାହିତ୍ୟିକ ଆସିକିରି ସାହିତ୍ୟ ସଭାଟିଏ କରାଯିବ।
ଏ ବର୍ଷ ମହାମାରୀ କରୋନା ସବୁକିଛି ନଷ୍ଟ କରିଦେଇଛି। ସବୁଆଡ଼େ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ କାର୍ଯ୍ୟ କରିବାକୁ ପଡ଼ିବ। ତେଣୁ ଏଠି ଆମର ଯାହା ବି ହେଲେ ବୈଷ୍ଣବ ପାଣିଙ୍କର ଯେଉଁ ପ୍ରତିମୂର୍ତ୍ତି, ସେଥିରେ ପୁଷ୍ପମାଲ୍ୟ ନିଶ୍ଚିତ ଅର୍ପଣ କରାଯିବ। ଗୀତିନାଟ୍ୟ ହେବ ନାହିଁ।
ଭାରି ଦୁଃଖ କଷ୍ଟରେ ବଡ଼ ହୋଇଥିଲେ ବୈଷ୍ଣବ। 9 ବର୍ଷ ବୟସରେ ସ୍ଥାନୀୟ ରଘୁନାଥଜୀଉ ମଠର ମହନ୍ତ ରଘୁନାଥ ପୁରୀ ଗୋସ୍ୱାମୀଙ୍କ ଦ୍ୱାରା ଫୁଲତୋଳା କାମରେ ନିୟୋଜିତ ହୋଇଥିଲେ। ଏହାସହ ସେ ରଘୁନାଥ ବିଦ୍ୟାପୀଠର ହଷ୍ଟେଲରେ କାମ କରୁଥିଲେ। ଶିକ୍ଷାଗତ ଯୋଗ୍ୟତା ମାତ୍ର ପଞ୍ଚମ, କିନ୍ତୁ ପିଲାଟି ବେଳୁ ନାଟକ, ଗୀତିନାଟ୍ୟ ଓ ସୃଜନଶୀଳତା ପ୍ରତି ତାଙ୍କର ଥିବା ଆଗ୍ରହ ଫୁଟି ବାହାରିଥିଲା। ଗୀତିନାଟ୍ୟ, ଚମ୍ପୁ, ଛାନ୍ଦ, ହାସ୍ୟରସ ଲେଖି ଗାଁ ଗାଁରେ ଅଭିନୟ କରୁଥିଲେ।
ଗଣକବି ବୈଷ୍ଣବ ପାଣିଙ୍କୁ ଯେତେବେଳେ 9 ବର୍ଷ ହୋଇଥିଲା, ସେତେବେଳେ ମହନ୍ତ ରଘୁନାଥ ପୁରୀ ଗୋସ୍ୱାମୀ ତାଙ୍କୁ ମଠରେ ରଖି ଫୁଲ ତୋଳା କାର୍ଯ୍ୟରେ ସେ ନିଯୁକ୍ତି ପାଇଥିଲେ ଏବଂ ସେ ପଞ୍ଚମ ଶ୍ରେଣୀ ଯାକେ ଗଣକବି ବୈଷ୍ଣବ ପାଣି ପାଠ ପଢ଼ିଛନ୍ତି। ତାପରେ ତାଙ୍କର କାଳକ୍ରମେ ସେ ଗୀତିନାଟ୍ୟ, ନାଟକ ଏବଂ ଭଜନ ଆଦି ଲେଖିଥିଲେ।
ପ୍ରଥମ ଦିନ ମେଘନାଦ ବଧ କରିଥିଲା, ସେ ଦୁର୍ଗାଙ୍କ ସ୍ତୁତି କରି କରିଥିଲା, ତାପରେ କର୍ଣ୍ଣବଧ କରିଥିଲା। ମୁଁ 60 ବୟରେ ପାଠ କରିଛି ବୈଷ୍ଣବ ପାଣି। 10 ବର୍ଷ ନାଚ କରିଛି ମୁଁ। ଆଉ
କରୋନା କଟକଣା ପାଇଁ ଏ ବର୍ଷ ନିରାଡମ୍ବର ଭାବରେ ପାଳିତ ହେବ ଗଣକବିଙ୍କ ଜୟନ୍ତୀ। ପ୍ରତିବର୍ଷ ପରି ମାହାଙ୍ଗାର ବିଭିନ୍ନ ସ୍ଥାନରେ 7 ଦିନ ବ୍ୟାପୀ ହେଉଥିବା ଗୀତିନାଟ୍ୟ ସଭା ସମିତି ଏ ବର୍ଷ ହେବ ନାହିଁ। ନିଶ୍ଚିନ୍ତ କୋଇଲିରୁ ସୀତାନାଥ ସିଂ, ନ୍ୟୁଜ୍ 7।